ସେପଟେ ଗ୍ରାଉଣ୍ଡ ଜିରୋରେ କେମିତି ରହିଛି ସ୍ଥିତି ପରଖିବା ପାଇଁ ପହଞ୍ଚିଛନ୍ତି ଆମ ପ୍ରତିନିଧି ବିକ୍ରମ ମହାପାତ୍ର। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଓଡ଼ିଶାକୁ ମହାନଦୀର ପ୍ରବେଶ ପୂର୍ବରୁ ଛତିଶଗଡ଼ ସରକାର ଦ୍ୱାରା ନିର୍ମିତ ଶେଷ ବ୍ୟାରେଜ କଲମା ବ୍ୟାରେଜରେ କନକ ନ୍ୟୁଜ୍ ଟିମ୍ ପହଞ୍ଚିଛି। କଲମା ବ୍ୟାରେଜ ଅଣମୌସୁମୀ ଋତୁରେ ମହାନଦୀର ତଣ୍ଟି ଚିପି ଦେଇଛି ଛତିଶଗଡ଼ ସରକାର। କଲମା ବ୍ୟାରେଜର ସମସ୍ତ 64 ଗେଟ୍ ବନ୍ଦ କରିଦେବା ପରେ ଓଡ଼ିଶା ଭାଗରେ କାଁ ଭାଁ ବୁନ୍ଦାଏ ପାଣି ମିଳୁଛି। କଲମା ବ୍ୟାରେଜରେ ଛିଡ଼ା ହେଲେ ଓଡ଼ିଶା ପ୍ରତି ହୋଇଥିବା ଅନ୍ୟାୟ ଜଳ ଜଳ ଦିଶୁଛି। କଲମା ବ୍ୟାରେଜରେ ଛିଡ଼ା ହେଲେ ଛତିଶଗଡ଼ ପଟେ ନୀଳ ଜଳରାଶି ଦିଶୁଥିବା ବେଳେ ଓଡ଼ିଶା ପଟେ ଖାଲି ବାଲି ହିଁ ବାଲି ଦେଖିବାକୁ ମିଳୁଛି। ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇଏ ହେଉଛି କଲମା ବ୍ୟାରେଜ, ଯେଉଁଠି ଏ ଚିତ୍ର ଯାହା ସାମ୍ନାକୁ ଆସୁଛି। ଆମ ଟିମ୍ କନକ ନ୍ୟୁଜ୍ ପହଞ୍ଚିଛି, ଏ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। କଲମା ବ୍ୟାରେଜରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ବିକ୍ରମ ମହାପାତ୍ର, ପ୍ରତିନିଧି। ବିକ୍ରମ, ଗୋଟିଏ ପଟେ ବୈଠକ, ସମାଧାନ କେମିତି ହେବ ବୈଠକ ବସୁଛି, ଅନ୍ୟପଟେ ଆପଣ କଲମା ବ୍ୟାରେଜରେ ଅଛନ୍ତି, ଯାହାକୁ ନେଇକି ଲମ୍ବା ସମୟ ଧରି ଅନେକ ପ୍ରାସଙ୍ଗିକତା ବହନ, ଅନେକ ଚର୍ଚ୍ଚା, ଅନେକ ଆଲୋଚନା। କେମିତି ଆପଣ ଦେଖନ୍ତି ସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ ବର୍ତ୍ତମାନ ଅଛି ସିଧାସଳଖ କଲମା ବ୍ୟାରେଜ ଉପରେ ଅଛି ଏବଂ କଲମା ବ୍ୟାରେଜର ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖେଇବି। ଏ ବର୍ତ୍ତମାନ ମୁଁ ଯୋଉ ଚିତ୍ରଟି ଦେଖାଉଛି, ଏ ହେଉଛି ଛତିଶଗଡ଼ ପଟର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଥିରେ କି ଆପଣ ସିଧାସଳଖ ଭାବରେ ଦେଖିବାକୁ ପାରୁଥିବେ କିପରି ଭାବରେ ନୀଳ ଜଳରାଶି ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ହେଉଛି ଛତିଶଗଡ଼ରେ ରହିଛି ଏବଂ ମହାନଦୀ ସମ୍ପୂର୍ଣ୍ଣ ରୂପରେ ସେଠି ବିସ୍ତୀର୍ଣ୍ଣ ଆକାରରେ ରହିଛି। ଏବଂ ଯଦି କହିବା କଲମା ବ୍ୟାରେଜରେ ବର୍ତ୍ତମାନ ହେଉଛି କାଁ ବା ହେଉଛି ସମସ୍ତ ଗେଟ୍, ଯୋଉ 64ଟି ଗେଟ୍ ରହିଛି, 64ରୁ 64 ଗେଟ୍ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟ ଏକ ପଟଟି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଓଡ଼ିଶା ପଟର ଦୃଶ୍ୟ। ଏବଂ ଓଡ଼ିଶା ପଟର ଦୃଶ୍ୟ ଦେଖିଲେ ହେଇଥାଇପାରେ ସମସ୍ତଙ୍କ ଆଖି ଚକିତ ହେଇଯିବ, କାରଣ ଟୋଟାଲ ଯଦି ଆପଣ ସମ୍ପୂର୍ଣ୍ଣ ରୂପରେ ଦେଖିବେ ଯେ ସମ୍ପୂର୍ଣ୍ଣ ରୂପରେ ଗୋଟେ ମରୁଭୂମି ସଦୃଶ ଏଠି ଦେଖିବାକୁ ମିଳୁଛି ଏବଂ କାଁ ଭାଁ କୋଉ କୋଉ ସ୍ଥାନରୁ ପାଣି ଛଡ଼ା ଯାଉଛି, କିନ୍ତୁ 64ଟି ଗେଟ୍ଟି ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣ ଯେତିକି ଦୂର ପର୍ଯ୍ୟନ୍ତ ଆଖି ପାଉଛି ସମ୍ପୂର୍ଣ୍ଣ ରୂପରେ ଗୋଟେ ମରୁଭୂମି ସଦୃଶ ଏଠୁ ଦେଖିବାକୁ ମିଳୁଛି। ତ ଏଠୁ ଗୋଟେ ସମ୍ପୂର୍ଣ୍ଣ ରୂପରେ ଜଣା ପଡୁଛି ଯେ କିପରି ଭାବରେ ବର୍ତ୍ତମାନ ହଉଛି ଓଡ଼ିଶା ପ୍ରତି ଛତିଶଗଡ଼ ଅନ୍ୟାୟ କରୁଛି, କାରଣ ସମ୍ପୂର୍ଣ୍ଣ ରୂପରେ ଯୋଉ ବ୍ୟାରେଜଟି ରହିଛି ବ୍ୟାରେଜକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି ଏବଂ ବର୍ତ୍ତମାନ ଅଣମୌସୁମୀ ସିଜନ ଯେହେତୁ ଆରମ୍ଭ ହେଇସାରିଲାନି, ତ ବ୍ୟାରେଜରୁ ବନ୍ଦ କରିକି ବର୍ତ୍ତମାନ ଛତିଶଗଡ଼ ତାର ପାଣି ବର୍ତ୍ତମାନ ହଉଛି ଏଠୁ ଷ୍ଟକ୍ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏବଂ ଯଦି ଆମେ କହିବା ଅନ୍ୟପଟେ ଯେହେତୁ ଗତକାଲି ହଉଛି ଝାରସୁଗୁଡ଼ା ଗସ୍ତରେ ଆସିଥିଲେ କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସୁଛି, ତାଙ୍କୁ ଯେତେବେଳେ ଆମେ ପଚରାଯାଇଥିଲା ସେ କହିଥିଲେ ଯେ ହଉଛି ଯେହେତୁ ବୈଠକ ଆରମ୍ଭ ହେଇନାହିଁ ତେଣୁକରି ଆମେ କଣ ନିଷ୍ପତ୍ତି ନେବୁ ସେ ନେଇ ଗଣମାଧ୍ୟମ ସମ୍ମୁଖରେ କିଛି ପ୍ରତିକ୍ରିୟା ଦେଇପାରିବୁ ନାହିଁ। ଏବଂ ଯେହେତୁ ଘଟଣାଟି ବର୍ତ୍ତମାନ ଟ୍ରିବ୍ୟୁନାଲରେ ରହିଛି, ତ ଟ୍ରିବ୍ୟୁନାଲରେ ଯାହା ଆସିବ ଏବଂ ତା ନେଇକି କଣ କମିଟିର ଆଗକୁ ନିଷ୍ପତ୍ତି ନେବ ତା ଉପରେ ବର୍ତ୍ତମାନ ହଉଛି ତାପରେ ଯାଇକି ନିଷ୍ପତ୍ତି ନେବ, ତାପରେ ଯାଇକି ଗଣମାଧ୍ୟମ ସମ୍ମୁଖରେ ବର୍ତ୍ତମାନ ବିବୃତ୍ତି ଦିଆଯିବ। ତ ଯଦି ମୋଟାମୋଟି ହିସାବରେ ଯଦି ଆମେ କଲମା ବ୍ୟାରେଜର ଯଦି ସିଚୁଏସନର ଯଦି ବର୍ତ୍ତମାନର କଥା କହିବା, କଲମା ବ୍ୟାରେଜର 64ଟି ଗେଟ୍ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି, କାଁ ଭାଁ ଓଡ଼ିଶା ପ୍ରତି ପାଣି ଛଡ଼ାଯାଉଛି ଏବଂ ଛତିଶଗଡ଼ରେ ଯୋଉଆଡ଼େ ଦେଖିଲେ ସମ୍ପୂର୍ଣ୍ଣ ରୂପରେ ନୀଳ ଜଳରାଶି ଦେଖିବାକୁ ମିଳୁଛି।
ବିକ୍ରମ, ଆଉ ଟିକେ ଦେଖାନ୍ତୁ ତ, ଆଉ ଟିକେ ଦର୍ଶକମାନେ ଯେଉଁମାନେ ଆମକୁ ଦେଖୁଥିବେ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଦେଖିବାକୁ ଚାହୁଁଥିବେ ପ୍ରକୃତରେ ସ୍ଥିତି କ'ଣ। ଖବର ପରିବେଷଣ ସମୟରେ ଏ ଭିଜୁଆଲ ମଧ୍ୟ ଅନେକ କଥା ଗୁରୁତ୍ୱ ବହନ କରୁଛି ଯେ କଲମା ବ୍ୟାରେଜର କଥା ଆମେ କହୁଛେ, ଯେଉଁଠି ଛତିଶଗଡ଼ ପଟେ ନୀଳ ଜଳରାଶି ଏବଂ ଅନ୍ୟପଟେ ଓଡ଼ିଶା କଥା, ଆଖି ଯେତେ ଦୂର ପର୍ଯ୍ୟନ୍ତ ପାଉଛି ଖାଲି ବାଲି ହିଁ ବାଲି। ଆଉ ଟିକେ ଦେଖାନ୍ତୁ ସ୍ଥିତି।
ହଁ ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ ସିଧାସଳଖ ବର୍ତ୍ତମାନ ପୁଣି ସେଇ ଚିତ୍ର ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ପଟର ଦୃଶ୍ୟ ମୁଁ ବର୍ତ୍ତମାନ ପ୍ରଥମେ ଦେଖିବାକୁ ଚାହୁଁଛି ଏବଂ ଇଏ ହେଉଛି କଲମା ବ୍ୟାରେଜ ଉପରେ ଆମେ ଛିଡ଼ା ହେଇଛୁ ଏବଂ ଓଡ଼ିଶା ପଟର ମୁଁ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖାଉଛି ଏବଂ ଯୁଆଡ଼େ ଆପଣ ଚାହିଁବେ ଦେଖନ୍ତୁ ଯେ ଖାଲି ବାଲି ହିଁ ବାଲି ସଦୃଶ ଦେଖିବାକୁ ମିଳୁଛି। କାଁ ଭାଁ କେତେ ଗୁଡ଼ିଏ ସ୍ଥାନରେ ବର୍ତ୍ତମାନ ହଉଛି ଯଦି କହିବେ ପାଣି ଛଡ଼ା ଯାଉଛି ଏବଂ କାଁ ବା କେତେ ଗୁଡ଼ିଏ ସ୍ଥାନରେ ପାଣି ଛଡ଼ା ଯାଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଯଦି ସମ୍ପୂର୍ଣ୍ଣ ରୂପରେ ଯଦି ମହାନଦୀକୁ ଯଦି ଆପଣ ଦେଖିବେ ଯେ କେବଳ ବାଲି ସଦୃଶ ଅଧିକ ରହିଛି ଏବଂ ପାଣିର ମାତ୍ରା କମ ରହିଛି। ଏବଂ ଅନ୍ୟ ଏକ ପଟଟି ଦୃଶ୍ୟ, ଯେଉଁ ପଟଟି ଦୃଶ୍ୟ ସମସ୍ତଙ୍କୁ ଚକିତ କରିବ ଯେ ମାନେ ଓଡ଼ିଶା ପ୍ରତି ଛତିଶଗଡ଼ କିପରି ଭାବରେ ଅନ୍ୟାୟ କରିଛି। ଏ ହଉଛି ଆପଣଙ୍କୁ ବର୍ତ୍ତମାନ ଚିତ୍ର ଦେଖାଉଛି ଛତିଶଗଡ଼ ପଟର ଦୃଶ୍ୟ। ଛତିଶଗଡ଼ ପଟେ ଯୁଆଡ଼େ ଚାହିଁବେ ଆପଣ ସିଧାସଳଖ ଭାବରେ ଦେଖିବାକୁ ପାରୁଥିବେ ଏବଂ ଯୁଆଡ଼େ ଚାହିଁବେ ସେଆଡ଼େ କେବଳ ନୀଳ ଜଳରାଶି ହିଁ ଦେଖିବାକୁ ମିଳୁଛି। ଏବଂ ହେଇଥାଇପାରେ ହଉଛି କୁହୁଡ଼ି ଯୋଗୁଁ ଆମେ ସମ୍ପୂର୍ଣ୍ଣ ରୂପରେ ଭିଜୁଆଲ କ୍ଲିୟର ଆସୁନାହିଁ।
କିନ୍ତୁ ଯଦି ଆମେ ସମ୍ପୂର୍ଣ୍ଣ ରୂପରେ ଆଖିରେ ଦେଖିବା, ତ ଯୁଆଡେ ଆମେ ଦେଖିବା ସେଆଡେ କେବଳ ନୀଳ ଜଳରାଶି ହିଁ ଦେଖିବାକୁ ମିଳୁଛି। ତ ଏଠୁ ଗୋଟିଏ କଥା ସ୍ପଷ୍ଟ ହିସାବରେ ଜଣା ପଡୁଛି ଯେ ଓଡ଼ିଶା ପ୍ରତି ଯୋଉ ଅଣମୌସୁମୀ ସିଜନରେ ଯୋଉ ପାଣି ଦରକାର ପଡୁଛି, ତାକୁ କିପରି ଭାବରେ ବର୍ତ୍ତମାନ ମହାନଦୀକୁ କିପରି ଭାବରେ ଛତିଶଗଡ଼ ସରକାର ସମ୍ପୂର୍ଣ୍ଣ ରୂପରେ ଆଉ ଓଡ଼ିଶା ପ୍ରତି ଅନ୍ୟାୟ କରୁଛି। ଏବଂ ଯୋଉ ରହିଛି ଆପଣ ଗେଟ୍ର କଥା କହିବି, ଆପଣ ଗେଟ୍ ଗୋଟିଏ ପରେ ଗୋଟିଏ ଗେଟ୍ର ଯଦି ମୁଁ ବର୍ତ୍ତମାନ ଦୃଶ୍ୟ ମଧ୍ୟ ଦେଖେଇବି, ଗେଟ୍ ସମ୍ପୂର୍ଣ୍ଣ ରୂପରେ ଗୋଟିଏ ପରେ ଗେଟ୍ ବନ୍ଦ ରହିଛି। ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ 34 ନମ୍ବର ଗେଟ୍ ସମ୍ମୁଖରେ ଅଛୁ ଏବଂ ଯଦି ମୁଁ ବର୍ତ୍ତମାନ ମଧ୍ୟ ଦୃଶ୍ୟ ଦେଖେଇବି, 34 ନମ୍ବର ଗେଟ୍ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଛି। ଅନୁରୂପ ଭାବରେ ଯଦି କହିବା, 64ଟି ଗେଟ୍ ଯୋଉ ରହିଛି।
ଓକେ ବିକ୍ରମ ଆମ ସହିତ ଲଗାତାର ଭାବେ କଲମା ବ୍ୟାରେଜରୁ ଯୋଡ଼ି ହେଉଛନ୍ତି ଏବଂ ଯେଉଁ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖନ୍ତି କନକ ନ୍ୟୁଜ୍ରେ ଯେ ଛତିଶଗଡ଼ ପଟ ଏକଦମ ନୀଳ ଜଳରାଶି, କିନ୍ତୁ ଓଡ଼ିଶା ପଟ ଖାଲି ବାଲି ହିଁ ବାଲି। ଏମିତି ଲମ୍ବା ସମୟ ଧରି ଛତିଶଗଡ଼ ମନମାନି ଚଲେଇ ଆସିଛି, ଅନ୍ୟାୟ କରି ଆସିଛି, କିନ୍ତୁ ଏବେ ନୁହେଁ, ଅର୍ଥାତ୍ ଏବେ ସମାଧାନ ରାସ୍ତାରେ ଉଭୟ ରାଜ୍ୟ ଅଛନ୍ତି, ଓଡ଼ିଶା ଛତିଶଗଡ଼। ଏ ପ୍ରକାର ସ୍ଥିତି ହୁଏତ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇବା ଯେ ଓଡ଼ିଶା ପଟରେ ହିଁ ଜଳ ହିଁ ଥିବ। ବିକ୍ରମ, ଆପଣଙ୍କୁ ଦେଖାଉଥିଲେ ଚିତ୍ର, କୁହନ୍ତୁ।
ହଁ ପ୍ରିୟରଞ୍ଜନ, ମୁଁ ବର୍ତ୍ତମାନ ସେଇ ଚିତ୍ର ପୁଣି ଆଉ ଥରେ ଦେଖିବାକୁ ଚାହିଁବି। ଏ ହଉଛି ବର୍ତ୍ତମାନ ହଉଛି ଆପଣଙ୍କୁ ସିଧାସଳଖ ଭାବରେ ଦୃଶ୍ୟ ଦେଖାଉଛି। ଛତିଶଗଡ଼ର ଯୋଉ ଗେଟ୍ ଗୁଡ଼ିକ ରହିଛି, ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି କଲମା ବ୍ୟାରେଜର। ଏବଂ ଯୋଉ ରହିଛି ଆପଣ ଦେଖିବାକୁ ପାଉଥିବେ ଯୋଉ ନୀଳ ଜଳରାଶିର କଥା କହୁଛି, ନୀଳ ଜଳରାଶି ସମ୍ପୂର୍ଣ୍ଣ ରୂପରେ ମହାନଦୀର ନୀଳ ଜଳରାଶି ସମ୍ପୂର୍ଣ୍ଣ ରୂପରେ ଏଠି ଆପଣ ଦେଖିବାକୁ ପାଉଥିବେ। ଏବଂ ଅନ୍ୟ ଏକ ପଟ ଯୋଉ ପଟଟି ରହୁଛି ଓଡ଼ିଶା ପଟର ଦୃଶ୍ୟ, ଓଡ଼ିଶା ପଟର ଦୃଶ୍ୟ ରହୁଛି। ଓଡ଼ିଶା ପଟରେ ଆପଣ ଯୁଆଡେ ଦେଖିବେ କେବଳ ବାଲି ହିଁ ବାଲି ଦେଖିବାକୁ ପାଇବେ ଏବଂ କାଁ ଭାଁ କେତେ ଗୁଡ଼ିଏ ସ୍ଥାନରେ ହେଉଛି ପାଣି ଦେଖିବାକୁ ମିଳୁଛି, କିନ୍ତୁ ଯୋଉ ପାଣି ଛଡା ଯାଉଛି ସେ ପାଣି ଯୋଉ ସିପେଜ ହେଇକି ଯୋଉ ଗେଟ୍ରୁ ଯୋଉ ସିପେଜ ହେଇକି ଯୋଉ ପାଣି ଯାଏ ସେଇ ପାଣି କେବଳ ଦେଖିବାକୁ ମିଳୁଛି, ଅନ୍ୟ ପଟେ ହଉଛି ପାଣି ଛଡା ଯାଉନାହିଁ। ଅର୍ଥାତ୍ ଯଦି ମୋଟାମୋଟି ହିସାବରେ କହିବା, 64ଟି ଗେଟ୍ ଯୋଉ ରହିଛି କଲମା ବ୍ୟାରେଜରେ, 64ଟି ଗେଟ୍ରୁ 64 ଗେଟ୍ଟି ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି। ଏବଂ ଆଉ ଗୋଟେ ମଧ୍ୟ ଚିତ୍ର ଦେଖେଇବି, ଯୋଉ ଚିତ୍ରଟିକି ସମ୍ପୂର୍ଣ୍ଣ ରୂପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିବ ଏବଂ ଯାହାକି ମଧ୍ୟ ସମସ୍ତଙ୍କ ପାଇଁ ଜାଣିବା ମଧ୍ୟ ଜରୁରୀ। ଗୋଟିଏ ପୋକଲିନ ମେସିନ ଯୋଉଟାକି ଓଡ଼ିଶା ପଟେ ଯୋଉ ଛଡାଯାଇଛି ପାଣି, ସେଇଠି ଗୋଟେ ପୋକଲିନ ମେସିନ ବର୍ତ୍ତମାନ କାମ କରୁଛି ଏବଂ ଏଠି ଗୋଟେ ହଉଛି ନଦୀ ବନ୍ଧ, ବାଲି ବନ୍ଧ ବର୍ତ୍ତମାନ କାମ ତିଆରି ମଧ୍ୟ ଚାଲୁଥିବା ଦେଖିବାକୁ ମିଳୁଛି। ଅର୍ଥାତ୍ ବାଲି ବନ୍ଧ ଏଇଥିପାଇଁ ତିଆରି କରାଯାଏ, ଯେତେବେଳେ କୌଣସି ଏକ ଇଣ୍ଡଷ୍ଟ୍ରି କ୍ଷେତ୍ରକୁ ପାଣିର ଅଭାବ ରହିଥାଏ, ତ ସେ ସମୟରେ ବାଲି ବନ୍ଧା ତିଆରି କାମ ଚାଲିଥାଏ। ତ ଏଇ ଯଦି ବାଲି ବନ୍ଧା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଯଦି କାର୍ଯ୍ୟକାରୀ ହେବ, ବାଲି ବନ୍ଧା ଯଦି ସମ୍ପୂର୍ଣ୍ଣ ରୂପରେ କାମ କରିବ, ତେବେ ଓଡ଼ିଶା ପଟେ ଯୋଉ ପାଣି ଯାଉଛି ତାହା ଆହୁରି ଅନୁରୂପ ଭାବରେ କମ ହେଇଯିବ। ତ ଯଦି ଆମେ କହିବା, ଗତକାଲି ମଧ୍ୟ ଆମେ କିଛି ହଉଛି ଆମର ସୁଖାସୋଳାର ଯୋଉ ରହିଛି ମହାନଦୀର ପ୍ରବେଶ ପଥ, ସୁଖାସୋଳାର ଚାଷୀଙ୍କ ସହିତ ଫୋନ ଯୋଗେ ଯେତେବେଳେ କଥା ହଉଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପାଣିର ଅନୁରୂପ ଯୋଉ ଫ୍ଲୋ ରହିଥାଏ ସେ ଫ୍ଲୋ ବର୍ତ୍ତମାନ ଧୀରେ ଧୀରେ କମିବାକୁ ବସିଲାଣି ଏବଂ ଯଦି ଫ୍ଲୋ ଏଇ ଭାବରେ କମିବ ତେବେ ଆଗାମୀ ମାସେ ଆଉ 2 ମାସ ମଧ୍ୟରେ ଫ୍ଲୋ ସମ୍ପୂର୍ଣ୍ଣ ରୂପରେ କମିଯିବ ଏବଂ ମାର୍ଚ୍ଚ ମାସରୁ ସମ୍ପୂର୍ଣ୍ଣ ବିସ୍ତୀର୍ଣ୍ଣ ମରୁଭୂମି ସୁଖାସୋଳାରେ ମଧ୍ୟ ଦେଖିବାକୁ ମିଳିବ। ପ୍ରିୟରଞ୍ଜନ।
ବିଲକୁଲ ବିକ୍ରମ, ଯାହା ହେଇଗଲା ହେଇଗଲା, ଛତିଶଗଡ଼ର ଯେତେ ଯାହା ମନମାନି ଅନ୍ୟାୟ ଏଥିରେ ବ୍ରେକ୍ ଲାଗିବ, ବ୍ରେକ୍ ନୁହେଁ ତ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ, କାହିଁକିନା ଉଭୟ ରାଜ୍ୟ ଏବେ ସମାଧାନ ରାସ୍ତାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଥିଲେ କଲମା ବ୍ୟାରେଜରୁ ଲାଇଭ୍ରେ ଥିଲେ, ଆମକୁ ଚିତ୍ର ଦେଖାଉଥିଲେ।